Hello, hi friends, good morning, ଜୟ ମା ସମଲେଇ। ଆଶା କରୁଛେ ଆପଣମାନେ ଭଲରେ ଥିବେ। ମୁଇଁ ତ ଭଲରେ ଅଛେଁ। ଆଉ ଏଇଟା ସକାଲୁକା ମୁଇଁ ଆଉ ମୋର୍ ଜିଜୁ କରିକିନା ଏଇଟା ମାର୍କେଟିଂ, ମାନେ ମାର୍କେଟିଂ ଯାଉଥିନୁ ବଜାର କରି। ଆଜକା ଯିବାର ଅଛି, ମାନେ ଆମର୍ ଘରୁ ଯିବା ଆଜକା ମୌଲା ଭାର ବେଲେ ଏଇଟା ବଜାର କରି ଯାଉଛୁଁ ଜିଜୁ ଆଉ ମୁଇଁ। ଖଲି ଦନା ହେନୁ ନେନୁ, ତାର୍ ପରେ ଆଏଲୁ ଏନେ ଫୁଲ୍ ଦୁକାନେ ଫୁଲ୍ ଘିନ୍ନୁ। ତାର୍ ପରେ ଦେଖ, ଏଇଟା ଫୁଲ୍ ଘିନ୍ମୁ ଏନେକା। ଫୁଲ୍ର ବି ରେଟ୍ ଶୁଣବ ନା, ଏତ୍କି ଯୁଡ଼େ ମେତାଲ୍ ଥିବା ଆଉ ସେଟା ଯେ କେତେ 20 ଟଙ୍କାର ପୁରା ଏତ୍କି ନଥିସି, ସେଟା ଜରିଏ ବି ନି ଥାଏ। ତାର୍ ପରେ ଫୁଲ୍ ଫୁଲା ଘିନିକୁନା ସାର୍ଲୁ ଆଉ ଏଠି ପଲେଇ ଆସିଲୁ, ମାନେ ତୁନ୍ ଶାଗ୍ ନେବାର୍ ଲାଗି। ପାତଲ୍, ବାଇଗନ୍, କୋବି, ଝୁନଗା ହେନ୍ତା କରିକିନା ଘିନ୍ନୁ ନ, ମାଖନ୍ ମୁଖନା କରିକିନା ସବୁ ଘିନିଗୁନା କିନା, ମାନେ ସବୁ ଘିନିଗୁନା କିନା ଘର୍ ପଲେଇ ଆସ୍ନୁ। ଦେଖ, ଅଧା ସାମାନ ଆମର୍ ପେକ୍ ବି ହେଇଗଲାନ। ଏଥି ଇ ଡଲା ଗରାତି କିନି ଅଛେ ପୂଜା ସାମାନ ସବୁ, ନଡ଼ିଆ ନୁଡ଼ି, ପିଠା ପୁଠି ସବୁ ଅଛେ। ଆଉ ଏଇଟା ନାନୀ ବାହାରେ ଘଷି ଦେଇଥିଲା, ଗୋବର ଘଷି ଦେଇଥିଲା। ଆଉ ତାର୍ ପରେ ଏଇଟା ମୁଇଁ ଝୁଟି କାଟୁଥିଲି, ମାନେ ଅଟା ଗୁଣାରେ ହିଁ ବନଉଥିଲି ଫୁଲ୍। ଏଇଟା କାନିକି ଫୁଲ୍ ବନା ହଉଛେ, ଏନେ କଲସ୍ ଥାପା ହେବା। ଆଉ କଲସ୍ ଥାପିକିନା ଦୀପ ଜଲା ହେଇକିନା ଯାଇକିନା ଆଦେ ମଉଲା ନେଇକିନା ଯିସନ୍ ବେଲେ ହେଥିଲାଗି ସେଟା ଇଏ କରାହଉଥିଲା। ଦେଖ, ଏଇଟା ମୁଇଁ କାଟୁଥିଲି ଏକରେ ସେ ଅଟା ଗୁଣାଥି କରୁଥିଲି ଯେ ମାନେ କି ପୁରା କେନ୍ତା ହେଇଯାଉଥିଲା। ମାନେ ସେ ରଙ୍ଗୋଲି ବନାଲେ ଭଲ୍ ହେସି ନା, ଅଟା ଗୁଣାଥି ଟିକେ ଇଏ ଟାଇପ୍ର ହେସି କିନି, ବେଲେ ଏଥିଲାଗି ଇଏ କରୁଥିଲି। ଆଉ ଏଇଟା ବନେଇ ବନା ସାରିଲି। ଆଡ଼େ ଦେଖ, କଲସ୍ ବି ମଢ଼େଇ ଦେଇଥିଲି ନ। କଲସ୍ ମଢ଼େଇ ମୁଢ଼ାକିନା ଦୀପ ଧୂପା ମଢ଼େଇ ଦେଇଥିଲି ନ। ଆଉ ଏଇଟା ଆମର୍ ସବୁ ସାମାନ ବି ରେଡ଼ି ହେଇଗଲା। ଏଇଟା ଜସ୍ମିନ୍କେ ଡାକୁଥିଲି କି ଭିଡ଼ିଓ ବନେଇଦେବୁ କହିକିନା, ବେଲେ ସେ ତ ଆଇସ୍କ୍ରିମ୍ ଖାଇବାର୍ ହିଁ ବ୍ୟସ୍ତ ଥିଲା, ପୁରା ଆଇସ୍କ୍ରିମ୍ ଖାଉଥିଲା। ତାର୍ ପରେ ଏଇଟା ଦୀପକେ ଜାଲୁଥିଲି ମୁଇଁ, ଦୀପ ଧୂପା ଜାଲି ଜୁଲା ସାରଲୁ। ଆଉ ଏଇଟା ତାର୍ ପରେ ସାମାନ ପତ୍ର ଗୋଟେ ଗୋଟେ କରିକିନା ବାହାର କରୁଥିଲୁ। ଏଇଟା ଗୋଟେ ଗୋଟେ, ମାନେ କି ଏତେ ସାମାନ ହେଇଯାଇଥିଲା ଯେ ନି କହୁନ ପୁରା। ହେଥିଲାଗି ପୁରା ପହଲା ଗୋଟେ ଗୋଟେ କରିକିନା ବାହାର କରସନ୍, ତାର୍ ବାଦ ପୂଜା କର୍ଲୁ। ମାନେ ଏଇଟା ଦେଖ, ସବୁ ତୁନ୍ ଶାଗ୍ ନୁ ସବୁ ବାହାର କରୁଥିଲୁ। ପହଲା ବାହାର କରିକିନା ମଢ଼େଇ ସାରଲୁ ସବୁ ସାମାନକେ। ତାର୍ ପରେ ଯାଇକିନା ଗାଡ଼ି, ମାନେ ଗାଡ଼ି ବାଲା ଆଏଲା। ଗାଡ଼ି କହିଲେ ଆମେ ଟେମ୍ପୁ କରିଥିନୁ, ଗୋଟେ ଟେମ୍ପୁ। ମାନେ ଏତେ ସାମାନ ଅଛେ ନା, ଗାଡ଼ି ନି କଲେ ଆଉ କାଁ ଏଥି ନେଇ ନି ହୁଏ। ବାଇକ୍ କି ସ୍କୁଟି ଥି କେନ୍ସି ଥି ନେଇକାଇ ନି ହୁଏ। ବେଲେ ସେନୁ ହେଟା ଟେମ୍ପୁ ଗୋଟେ ରିଜର୍ଭ କରିଥିନୁ। ଆଉ ଏଇଟା ଦେଖ, ମୁଇଁ ସବୁ ସାମାନ ବହରେ ସାରିଲି, ଥକି ଗଲି, ହେଲେ ବି ଭିଡ଼ିଓ ଟିକେ ବନାସି କହିଲି, ଏଟା ଭିଡ଼ିଓ ବନଉଥିଲି। ହେଲେ ମୋର୍ ମା ଯେ ଚିଲ୍ଲଉଥିଲା, ଯ ଯ ଗାଡ଼ି ଥି ଲଦବ ସାମାନ କହିକିନା। ହେଲେ ହେଟା ଫେର୍ ସଭେ ଏଇଟା ଗୋଟେ ଗୋଟେ କରିକିନା, ଗୋଟେ ଗୋଟେ କରିକିନା ବହୁଥିନୁ ସାମାନ। ମତେ ଦେଖ, ମୁଇଁ କେନ୍ତା ବହୁଥିନୁ ଯେ, ହେଲେ ଗୋଟେ ଗୋଟେ ସାମାନ ବହୁଥିନୁ। ଏଇଟା ଆମର୍ ଗାଡ଼ି ବି ପଲେଇ ଆସିଥିଲା ନ। ଦେଖ, ଏଇଟା ରୋଡ଼ ଆଡ଼େ ଆମର୍ ସ୍କୁଟିଟା ହେନେ ଠିଆ ହେଇଛେ। ଆଉ ତାରପରେ ଏଟା ସାମାନ ପୁରା ମାନେ କି ସେ ଗାଡ଼ି ଥି ବି ନି ଧରଉଥିଲା, କେନ୍ତା ଧରିକିନା, ମାନେ ଅଧା ସାମାନ ପୁରା ସେନେକା ରଖିଥିନୁ ଆଉ ଅଧା ମାନେ କୁଲେ ଧରିକିନା ହିଁ ବସ୍ନୁ, କାହିଁକି ବହୁତ ସାମାନ ଥିଲା ନା, ବେଲେ ହେଥିଲାଗି କିଛି ନି ବି ଧରଉଥିଲା ପୁରା। ବେଲେ ପୁରା କୁଲେ ହିଁ ଧରିକିନା ଆମ୍କେ ଯେଇ ଲାଗ୍ଲା। ହେଲେ ବି ଦେଖ, ଏଇଟା ମୁଇଁ ପୁରା ଦୌଡ଼ି ଦୌଡ଼ି, ପୁରା ଦୌଡ଼ି ଦୌଡ଼ିକିନା ସାମାନ ବୋହୁଛେ ପୁରା। ଆଉ ଏଇଟା ଆମର୍ ସ୍କୁଟି ଠିଆ ହେଇଛେ। ଆଉ ଦେଖ ଖରା ପୁରା କେନ୍ତା ଦଉଛି ଯେ ନା, ପୁରା କେନ୍ତା ଲାଗି ଯାଉଛି। ଆଉ ଏଇଟା ଜିଜୁ ପଲ୍ଲା ଡଲା ଆଣିଥିଲେ। ଇ ପଲ୍ଲା ଡଲାକେ ତ ମୁଇଁ ଗାଡ଼ି ଥି ବସିକିନା ଧରଲି। ନି କହ, ପୁରା କୁଲେ ଧରିକିନା ଏତ୍କି ଦୂର ଯା କହିଲେ ନା, ଏକରେ ଖରା, ଏଥିରେ ଗରମ କେତନି କେତେ ଲାଗି ଯାଉଛି ଯେ। ଦେଖ, ମତେ ବସ୍ତା ବୋହେଇ ଦଉଛନ୍। କେତେ ସାମାନ ଇଏ ସେ କରିକିନା ନା ପୁରା ବିରକ୍ତ ଲାଗିଯାଇଥିଲା ନ। ହେଲେ ବି କାଁ କର୍ମୁ, ହେଲେ ବି ପୁରା ଗରମ ଥି ପୁରା ସବୁ ସାମାନ ପତ୍ର ଖେଚି ହେଇକିନା ବସିଥିନୁ। ଆଉ ତାର୍ ପରେ ଗଲୁ। ଆଉ ଦେଖ, ଏଇଟା ସାମାନ ପତ୍ର ସବୁ ମାନେ ଏ ଗାଡ଼ିରେ ପ୍ୟାକ୍ କରି ସାରିଲୁ। ଆଉ ଦେଖ, ମତେ ଦେଖ, ମୁଇଁ କେନ୍ତା ପଲ୍ଲା ଡଲା ଧରିକିନା ବଇଛେଁ ଯେ। ଆଉ ଏନ୍ତା କରିକିନା ସଭେ ଗଲୁ, ମୁଇଁ, ମା ଆଉ ବୁଇଦି ଆଉ ଜସ୍ମିନ୍ ଆଉ ମୋର୍ କାକି ଆଉ ଏଇଟା ମୋର୍ କାକା ଗୁଟେ କରିକିନା ଗଲୁ। ବାବୁ ଘରକେ ବାଏ ବାଏ କରିକିନା ଏଇଟା ଯାଉଛୁଁ। ଆଜକା ମୌଲା ଭାର ନେଇକିନା ଯାଉଛୁଁ। ବାକି ଆଜି ଯାଉଛୁଁ ଆଉ ଫେର୍ ନା ମୁଇଁ ନା ଫେର୍ ରିଟର୍ନ ପଲେଇ ଆସିଲି, କାହିଁକି ନି ମାନେ ନାନୀର ଡ୍ୟୁଟି ଅଛି ବେଲେ ବାବୁକେ ମୁଇଁ ଘରେ ରଖ୍ସି ନା, ବେଲେ ହେଥିଲାଗି ମୁଇଁ ପଲେଇ ଆସିଲି। ଆଉ ସେନେକା ମା ରହେବା ବେଲେ ମା ରହିଗଲା ଆଉ ମୁଇଁ ଏଇଟା ପଲେଇ ଆସିଲି। ଆଉ ଏଇଟା ଗାଡ଼ି ଥି ବସିଥିନୁ ବେଲେ ଭିଡ଼ିଓ ଟିକେ ବନାସି କହିଲି, ଆଉ ଏଇଟା ମୁଇଁ ବନଉଥିଲି। ଦେଖ, ହେଲେ ଆମର୍ ଜସ୍ମିନ୍ର ଉତ୍ପାତ ଦେଖ, କେତେ ଉତ୍ପାତ ହଉଥିଲା ଯେ। ଆଉ ଏଇଟା ଯାଉଛୁଁ ଗାଡ଼ି ଥି। ଆଉ ଏଇଟା ମୁଇଁ କିନି ଏତେ ସର୍ଟ ଭିଡ଼ିଓ ବନାବି କହିକିନା ଏଇଟା ଭିଡ଼ିଓ ବନଉଥିଲି। ଆଉ ଏଇଟା ଫାଇନାଲି ମାନେ ଅଧା ଦୂର ପୁରା ପହଞ୍ଚି ଯାଇଥିଲୁନ। ଆଉ ଏଇଟା ଗାଁ ଭିତର ଆଡ଼େ ଢୁକିଥିଲୁନ। ଦେଖ, ଏନେକା ଧାନ ଚାଷ କରିଛନ୍ ଯେ କେତେ ମସ୍ତ, ପୁରା ଗ୍ରୀନ୍ ଗ୍ରୀନ୍, କେତେ ବଢ଼ିଆ ଦିଶୁଥିଲା। ମାନେ ଗାଁର ଭିଉ ଗୋଟେ ଭଲ୍ ଲାଗ୍ସି ନା, ହେଲେ ଗାଁର ଭିଉ ଦେଖୁଥିନୁ, କେତେ ସୁନ୍ଦର।
ଭଲ୍ ଲାଗ୍ସି। ଆକ୍ଚୁଆଲି ଆମେ ଏନେ ରହୁଛୁ ନା ବେଲେ ଗାଁର ଭିଉ ମାନେ ହେତ୍କି ଇଏ ତାର୍ ଇଏଟା ଜାନି ନି ପାରବାର୍। ହେଲେ ଗାଁ ଆଡ଼େ ଗଲେ ନା ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ଦେଖ, ତାଙ୍କର୍ ଘର୍ ବାହାରେ ପହଞ୍ଚି ବି ଯାଇଥିଲୁ ନ, ଆଉ ହାମକେ ବାଟ୍ ଦେଖୁଥିଲେ। ଦେଖ, ମୁଇଁ ପହଲା ଫୋନ୍ କରିଦେଇଥିଲି ଆର୍ ଏତ୍କି ଦୂର ହେଲୁନ କହିକିନା, ବେଲେ ଏଇଟା ବାଟ୍ ଦେଖୁଥିଲେ ଏଇଟା ହାମକେ। ଆଉ ଏଇଟା ସବୁ ପହଞ୍ଚି ପହଞ୍ଚା ସାମାନ ପତର ଉତରାଲୁ। ଆଉ ଏଇଟା ସେ ପାଏନ୍ ନିଲଛିସନ୍ କହେସନ୍, ଗୋଡ଼ୁଥିକା ହଳଦୀ ପାଏନ୍ ଦେଇକିନା ଏଇଟା ନିଲଛିକିନା ପକାଲେ। ଆଉ ତାର୍ ପରେ ଏଇନେକା ମାନେ ସବୁ ମାନେ କରା ହେଇସାରିଲା। ସେନୁ ଏଇଟା ହେଇକେନ୍ ଆମର୍ ଗୋଡ଼ ଧୋଇବେ। ନି ଧୁକୁଥିନୁ ଯେ ବାକି ଇନେ ଗଲେ ନା ସଭେ ମାନେ କି ଗୋଡ଼ ଧୋଇକିନା ହିଁ ଢୁକାସନ୍। ବେଲେ ଏଇଟା ମୋର୍ ଝିଅର ଜେଠେନାଥ, ସବୁନୁ ବଡ଼ଟା ହେଲେ, ଆଉ ସେଟା ମୋର୍ ଝିଅ। ହେଲେ ଏଇଟା ମୋର୍ ଝିଅର ଜେଠେନ୍, ମାନେ ଏଇଟା ମୋର୍ ଝିଅର ଜେଠେନ୍ ବେଲେ ଏଇଟା ବି ମୋର୍ ଝିଅ ଲାଗବେ। ବେଲେ ଏଇଟା ପହଲା କାକିର ଗୋଡ଼ ଧୁଆ ହେଲା, ମାନେ ଜଣେ ଜଣେ କରି ସବକର୍ ଗୋଡ଼ ଧୋଇ ଧୁଆ ଦେଲେ। ଆଉ ତାର୍ପରେ ଧୋଇ ଧୁଆ ସବୁ ସରିଲା ବେଲେ ଏଇଟା ଗୁଟେ ଗୁଟେ କରିକିନା ଫେର୍ ସାମାନ ଢୁକାବେ ତାଙ୍କର୍ ଘରକେ। ଆଉ ଏଇଟା ମାନେ କଲସ୍ ଥାପିଥିଲେ ଆଉ ଏଇଟା ପୂଜା କଲେ। ଆଉ ଏଇଟା ହେଟା ମୋର୍ ଝିଅ ଦେଖ, ଯେନ୍ ଡଲା ଧରିଛନ୍ ହେଟା ମୋର୍ ଝିଅ। ହେଲେ ଏନ୍ତା କରିକିନା ମାନେ ଗୁଟେ ଗୁଟେ ସାମାନ କରିକିନା ଢୁକଉଛନ୍ ସବୁ। ଆଉ ଆମେ ବି ବୁହି ଲାଗଲୁ, ଅଧା ସେ ଝିଅ ଗୁରା ଯେତେ ଥିଲେ ବୁହି ଲାଗଲେ। ଆଉ ଏଇଟା ମୋର୍ କାକା, ବୁଇ ନାନୀ, ଏଇଟା ମୋର୍ ମା କରିକିନା ସଭେ ଢୁକେଇ ଢୁକା ଲାଗଲେ ସାମାନ ପତର ସବୁ। ଆଉ ଏଇଟା ଆଜକା ମାନେ ମୋର୍ ଝିଅର ସାନ ପୁଅର କିନି ଚ ମୁତରଉଥିଲେ, ମାନେ ଚ ମୁଦ୍ରା କହିଲେ ନା, ଛୁଆ ବେଲେ ତାର୍ ଦେହ ବହୁତ ଖରାପ ହଉଥିଲା ନା, ବେଲେ ତାକେ କିନି ଗୋଟେ ଘରେ ବିକିଥିଲେ। ବେଲେ ହେଟା ବିକିଥିଲେ ବେଲେ ତାକେ ଆଜକା ମାନେ ଇଏ କଲେ, ମୁକଲାଲେ ଏଟା। ବେଲେ ହେଟା ସବୁ ତାଙ୍କର୍ କାଣା କାଣା କରସନ୍ ପୂଜା ପାଠ ସେଟା ସବୁ କରୁଥିଲେ। ଆଉ ଏଇଟା ମୋର୍ ଭାଇ ଏ, ମାନେ ମୋର୍ ଭାଇ କହିଲେ ମୋର୍ନୁ ବଡ଼୍ ଏ, ମୋର୍ ଦାଦା ଲାଗ୍ବା, ମାନେ ବର୍ଷେ କି 6 ମାସର ହେନ୍ତା ଛୋଟ ବଡ଼। ବେଲେ ଏଇଟା ତାକେ ମାନେ ବସେଇଥାନ୍ତା ଆଉ ଏଇଟା ତାର୍ କାଣା କାଣା କରସନ୍ ଯେ ସେଟା କରୁଥିଲେ। ବେଲେ ଏଇଟା ଆମେ ଗରା ବି ଏନେ ବସି ଯାଇଥିନୁ ଆଉ ଦେଖୁଥିନୁ। ଆଉ ମୋ ଜସ୍ମିନ୍କେ ଦେଖ, ଖାଇବାର୍ ଥି ସେ ପୁରା ବ୍ୟସ୍ତ ଥିଲା ପୁରା, ସେ ପୁରା ଖାଇବାର୍ ଥି ବ୍ୟସ୍ତ ଥିଲା। ଆଉ ଏଇଟା ଆମେ ସବେ ବସିଥିନୁ, ବାକି ଖରା ଯେ ଯେତ୍କି ଦଉଥିଲା ଯେ ପୁରା ପାଗଳ ଲାଗି ଯାଉଥିଲା। ହେଲେ ବି ବସିକିନା ଏଇଟା ଦେଖୁଥିନୁ। ଆଉ ତାର୍ପରେ ଏଇଟା ଗୋଟେ ଥାଲି ଥିକିନି ହେନ୍ତା ପଇସା ଦେସନ୍। ବେଲେ ଏଇଟା ଜଣେ ଜଣେ ଏଇଟା ମୋର୍ ଝିଅ ମାମୁଁ କରିକିନା ପହିଲା ପଇସା ଦଉଥିଲେ। ଜଣେ ଜଣେ ଯାଇ ଯାଇକିନା ସେନୁ ଦଉଥିଲେ ଏଇଟା ପଇସା। ଏଇଟା ମୋର୍ କାକି ଗଲେ ଦେଇକା ଯେ। ତାର୍ପରେ ମୋର୍ ମା ଗଲା ଏତେ ଦେଖ, ମା ଯାଉଛେ ଏଇଟା ପଇସା ଦେଇକା ଯେ। ଯାହାର ଯେତ୍କି 100, 50, 10, 20 ଯିଏ ଯେନ୍ଟା ପାରୁଥିଲେ ହେତ୍କି ଟଙ୍କା ଲେଖା ଦଉଥିଲେ। ତାର୍ପରେ ଏଇଟା ମୋର୍ ଝିଅ ଯାଉଛନ୍ ଆଉ ଏଇଟା ଦେବେ ଏଖେନ୍ ପଇସା। ଏଇଟା ମୋର୍ 3 ନମ୍ବରର ଝିଅ, ସେମାନେ ଦଉଛନ୍ ପଇସା। ଆଉ ଏଇଟା ସବେ ସାରିଲେ ଆଉ ସେନୁ ସେ ବଇଥିଲା ବେଲେ ରହ ରହ ରହ, ମୁଇଁ ତାର୍ ଫଟୋ ଗୁଟେ ଘିଚିବି କହିଲି ଆଉ ତାର୍ ଫଟୋ ଘିଚୁଥିଲି। ଆଉ ଏଇଟା ତାର୍ପରେ ସାରିଲେ ଆଉ ଏଇଟା ମୋର୍ ଝିଅ ମାମୁଁ ମାନେ ତାର୍ ମା ବାପାକେ ଆଦେ କୁଲେକା ମାନେ ତାକେ ଦେଲେ ଛୁଆ, ଆଜିନୁ ତମର୍ ଛୁଆ ପାଇଲ ତମେ କହିକିନା ଏଇଟା ଦେଲେ। ଆଉ ଏଇଟା ମାନେ କି କୁଲେକା ବସାସନ୍। ଏଇଟା ସାରିଲେ ବେଲେ ଏଇଟା ସେ ଝିଅ ମାମୁଁର କୁଲେକା ଦେଲେ ଆଉ ଆଜିନୁ ତମର୍ ଛୁଆ ତମର୍ ହେଲା କହିକିନା କହିଲେ। ସବୁ ଏଇଟା କରୁଥିଲେ। ହେଲେ ମୁଇଁ ଟିକେ ଭିଡ଼ିଓ ବନାଲି ବେଲେ ତାକେ ଜୁହାର କର କହୁଛନ୍ ବେଲେ ସେ ଏନ୍ତା କର କହୁଛନ୍ ବେଲେ ଫେର୍ ପଛେକା କଲା। ଆଉ ଏଇଟା ମୁଇଁ ସାମ୍ନାନୁକା ଗଲି ଆଉ ରହ ରହ ରହ, ତମର୍ ଫଟୋ ଟିକେ ଉଠାବି କହିଲି। ଆଉ ଫେର୍ ଏଇଟା ତାକେ ଟିକେ ଭିଡ଼ିଓ ବନେଇଥିଲି, ସେନୁ ଫଟୋ ଉଠାଲି, ସେନୁ ସବୁ ସରିଲା। ଆଉ ତାର୍ପରେ ଏଇଟା ଖାନା ପିନା କଲୁ, ଭାତ, ଦାଏଲ୍, ଚିକେନ୍ ଆଉ ସଲାଡ଼ କରିକିନା ଖାଇଲୁ। ଆଉ ଏଇଟା ମୋର୍ ମା'କେ ମାନେ ଖାଇ ପିଇ ସାରିଲୁ ଆଉ ଯାଉଛୁ, ମାନେ ସାଙ୍ଗେ ସାଙ୍ଗେ ଫେର୍ ବାହାରି ଗଲୁ। ଆଉ ଏଇଟା ମୋର୍ ମା'କେ ପୁରା ବାଏ ବାଏ କରୁଥିଲୁ ପରେ। ଆଉ ତାର୍ପରେ ଆମେ ଏଇଟା ବାହାରିକିନା ପଲେଇ ଆସିଲୁ। ଦେଖ, ସବେ ଏଇଟା ବାହାରିକିନା ପଲେଇ ଆସିଲୁ, ମୋର୍ ମା ରହିଗଲା ହେନେ। ଆଉ ଦେଖ, ରାସ୍ତାରେ ଆସୁଥିନୁ ବେଲେ ଦେଖ, ମାନେ କି ସେ ମାନେ ଚାଷ୍ ବାସ୍ କରି ସାରସନ୍, ଧାନ୍ ଧୁନା କଟା ସରସି ଆଉ ପରେ ପଛେକା ଏନ୍ତା ଖରା ମାସ୍ ଆଡ଼େ ପରେ ସେ ଖେତ୍କେ ନିଆଁ ଜଲାସନ୍ ପରେ। ବାକି ପୁରା ନିଆଁ ଲଗେଇ ଦେଇଥିଲେ ଯେ ପୁରା ଏନ୍ତା ଜଲୁଥିଲା ନିଆଁ ନାନୀ କହ। ଦେଖ କେତେ ପୁରା କାହିଁନୁ କାହିଁ, ମାନେ ଫୋନ୍ରେ ଭଲସେ ନି ଦିଖବାର୍, ଦିଖୁଛେ ବାକି ମାନେ ଗାଡ଼ି ଥିନା ମୁଇଁ ଭଲସେ ଭିଡ଼ିଓ ବନେଇ ନି ପାରଲି, ହେଲେ ବି ଟିକେ ଟିକେ ଦିଖୁଛେ। ଦେଖ, ପୁରା ଧୂଆଁ ଧୂଆଁ ହେଇଯାଇଥିଲା, ପୁରା ବହୁତ ଆଟେ ଜଲୁଥିଲା। ଆଉ ତାର୍ପରେ ଏଇଟା ଆମେ ହେନକା ମାନେ ଏଇଟା ବାହାରି ଗଲୁ। ଏଇଟା ଦେଖ, ଏଇଟା ଗୋଟେ ନଦୀ ପଡ଼୍ସି, ଏଇଟା ଆମର୍ ଇ ନଦୀ ଏ, ଏଇଟା ନଦୀ ଡେଗିକିନା ହିଁ ଯାଇ ଲାଗ୍ସି। ହେଲେ ଏଇଟା ଆମେ ଯାଉଛୁଁ ଏଖେନ୍ ଡାଇରେକ୍ଟ ଯିମୁ ତାଲପଟିଆ ମାମୁଁ ଘର୍। ହେନେ ମାମୁଁର ବେଟିର ବି ମ୍ୟାରେଜ୍ ଅଛେ, ବେଲେ ତାଙ୍କର୍ ଘର୍ ବି ଯିମୁ। ଆଉ ତାଙ୍କର୍ ନେ ବି ଆଦେ କାକି ଆଉ ସବୁ ମାନେ ଜାଣା ଜାଣା ସାମାନ ଦେବାର୍ ଅଛେ, ସବୁ ଏଟା ନେଇଦେବେ। ଆଉ ଏଇଟା ଆମେ ଦେଖ ତାଲପଟିଆ ଗାଁ ବି ପହଞ୍ଚି ଗଲୁନ। ଆଉ ଦେଖ, ଏଇଟା ସମଲେଇ ମନ୍ଦିର, ମା'ଙ୍କର ମନ୍ଦିର ଆଇଲୁ, ଏନେ ଟିକେ ଜୁହାର କଲୁ। ଆଉ ତାର୍ ପରେ ଫେର୍ ଏଇଟା ଗଲୁ, ଏଇ ପାଖେ ନ ଅଛି ଆଉ ଏଇ ସାଇଡ଼୍ ଆଡ଼େ କୀର୍ତ୍ତନ ବି ହେସି। ଆଉ ହେନେକା ଏଇଟା ଡାଇରେକ୍ଟ ମାମୁଁ ଘର ପହଞ୍ଚି ଗଲୁ। ଆଉ ସବୁ ସାମାନ ପତର ଉତରେଇକିନା ଏଇଟା ତାଙ୍କର୍ ଘରକେ ଢୁକୁଛୁଁ। ଦେଖ, ଏଇଟା ତାଙ୍କର୍ ଘର ବି ପୁରା ବିହା ଲାଗି ପୁରା କଲର୍ ଫଲର୍ ମାରିକିନା ପୁରା ଚକାଚକ୍ କରିଦେଇଛି।
ଜସ୍ମିନ୍ ଦେଖ ଝାଡ଼ୁ କରୁଛି।
ଆମର ଜସ୍ମିନ୍ ଝାଡ଼ୁ କରି ଜାଣିଦେଲାନ ପୁରା। ଦେଖ କେନ୍ତା ପୁରା ସଫା କରିକିନା ଝାଡ଼ୁ କରିଛି। ହଁ, ହେଆଡ଼େ ବି କରିଛେ ଦେଖ, ରୋଡ଼ ଆଡ଼େ ବି କରିଛେ। ପୁରା ଦୁଆର ଝାଡ଼ୁ କରବା ଏଖେନ୍। ଦେଖ କେନ୍ତା ଝାଡ଼ୁ କରୁଛେ ଯେ। ବୋତଲ ଥି ପାଏନ୍ ଭରି ସାରିଲେ, ଏଖେନ୍ ଗରିଆରେ ପାଏନ୍ ଭରୁଛନ୍। ଆଉ ବାସନ ମାଜି ବି ସାରିଦେଲୁନ। ଅଙ୍କଲ ଇନେ ପାଏନ୍ ଭରୁଛେ। ଦେଖ, ପାଏନ୍ ଭରୁଛନ୍ ବୋତଲ ଥି। ଏଠି ଗରିଆ ବାଲ୍ଟି ଥି ଭରବେ।
ଆମେ ପାଣି, ଥଣ୍ଡା ପାଣି।
ଥଣ୍ଡା ପାନି ଦେବେ ପରେ। ହଁ, ଜସ୍ମିନ୍ କେ ଦେଖ ଆମର।
ଖାନା ପିନା କରି ସାରିଲୁ ଆଉ ଆଜିର୍ ଲାଗି ବ୍ଲଗ୍ଟା ଏଠି ଏଣ୍ଡ କରୁଛେଁ। ଦେଖା ହେମା କାଲ୍ ନେକ୍ସଟ ଭିଡ଼ିଓରେ। Okay, bye, good night.